ସମ୍ବଲପୁର ରେଢ଼ାଖୋଲ ନାକଟିଦେଉଳ ବାଟଗାଁ ସମବାୟ ସମିତି ଲେଜର କ୍ଲର୍କ କୈଳାସ ଚନ୍ଦ୍ର ମାଝୀ ବହିଷ୍କୃତ। ତେବେ କ୍ଲର୍କକୁ ବହିଷ୍କାର କରିଛନ୍ତି ସମ୍ପାଦକ ଶରତ କୁମାର ପ୍ରଧାନ। କ୍ଲର୍କ ନାମରେ ଲାଞ୍ଚ କାରବାର, ଚାଷୀଙ୍କୁ ଦୁର୍ବ୍ୟବହାର, କାମ ସୁଚାରୁ ରୂପେ ସମ୍ପାଦନ ନ କରିବା ଆଦି ଅଭିଯୋଗ ହେଉଥିଲା। ଏଥିସହିତ ସେ ସମବାୟ ଟଙ୍କା ଆତ୍ମସାତ କରିବା ମଧ୍ୟ ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗ ନେଇ ସମବାୟ ସମିତି ଲେଜର କ୍ଲର୍କ କୈଳାସ ଚନ୍ଦ୍ର ମାଝୀଙ୍କୁ ବହିଷ୍କୃତ କରାଯାଇଛି।
ସମବାୟ ଆଇନର 1962 ଅନୁଯାୟୀ ତାର ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବି ବାଧ୍ୟ ହେଇକି ହେଲୁ ତାକୁ ତାମାନେ ବହିଷ୍କାର କରିବା ଲାଗି। ସେ ଚାଷୀମାନଙ୍କୁ ତାମାନେ ପଇସା ଦେଲେ ଯାଇକିରି ତାମାନେ ତୁମର ମଞ୍ଜୁର କରାଯିବ, ଆଉ ସେଠି ଖର୍ଚ୍ଚ ଲାଗୁଛି, ଏମିତି କହି ଲୋକଙ୍କଠୁ ବି ଠକିକିରି ବହୁତ ପଇସା ବି ସେ ଆତ୍ମସାତ କରିଥିବା ଅନୁତାପ କରୁ।
ଆଉ କଣ କଣ ତା ନାଁରେ ଅଭିଯୋଗ ସବୁ ଆସିଥିଲା ନଜରକୁ ଆପଣଙ୍କ?
ନଜରକୁ ଆସିଛି, ସେ ଆମର ବୋର୍ଡ଼କୁ ତାମାନେ ଆମର ପରିଚାଳନା ପରିଷଦକୁ ତାମାନେ କେବେ ସେ ଗୋଟେ ଭଲ ବ୍ୟବହାର ଦିଏନି।
ସମ୍ବଲପୁର ରେଢ଼ାଖୋଲ ନାକଟିଦେଉଳ ବାଟଗାଁ ସମବାୟ ସମିତି ଲେଜର କ୍ଲର୍କ କୈଳାସ ଚନ୍ଦ୍ର ମାଝୀ ବହିଷ୍କୃତ। ତେବେ କ୍ଲର୍କକୁ ବହିଷ୍କାର କରିଛନ୍ତି ସମ୍ପାଦକ ଶରତ କୁମାର ପ୍ରଧାନ। କ୍ଲର୍କ ନାମରେ ଲାଞ୍ଚ କାରବାର, ଚାଷୀଙ୍କୁ ଦୁର୍ବ୍ୟବହାର, କାମ ସୁଚାରୁ ରୂପେ ସମ୍ପାଦନ ନ କରିବା ଆଦି ଅଭିଯୋଗ ହେଉଥିଲା। ଏଥିସହିତ ସେ ସମବାୟ ଟଙ୍କା ଆତ୍ମସାତ କରିବା ମଧ୍ୟ ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗ ନେଇ ସମବାୟ ସମିତି ଲେଜର କ୍ଲର୍କ କୈଳାସ ଚନ୍ଦ୍ର ମାଝୀଙ୍କୁ ବହିଷ୍କୃତ କରାଯାଇଛି।
ସମବାୟ ଆଇନର 1962 ଅନୁଯାୟୀ ତାର ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବି ବାଧ୍ୟ ହେଇକି ହେଲୁ ତାକୁ ତାମାନେ ବହିଷ୍କାର କରିବା ଲାଗି। ସେ ଚାଷୀମାନଙ୍କୁ ତାମାନେ ପଇସା ଦେଲେ ଯାଇକିରି ତାମାନେ ତୁମର ମଞ୍ଜୁର କରାଯିବ, ଆଉ ସେଠି ଖର୍ଚ୍ଚ ଲାଗୁଛି, ଏମିତି କହି ଲୋକଙ୍କଠୁ ବି ଠକିକିରି ବହୁତ ପଇସା ବି ସେ ଆତ୍ମସାତ କରିଥିବା ଅନୁତାପ କରୁ।
ଆଉ କଣ କଣ ତା ନାଁରେ ଅଭିଯୋଗ ସବୁ ଆସିଥିଲା ନଜରକୁ ଆପଣଙ୍କ?
ନଜରକୁ ଆସିଛି, ସେ ଆମର ବୋର୍ଡ଼କୁ ତାମାନେ ଆମର ପରିଚାଳନା ପରିଷଦକୁ ତାମାନେ କେବେ ସେ ଗୋଟେ ଭଲ ବ୍ୟବହାର ଦିଏନି।